ହାଇ, କଣ କରୁଛ?
ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ବର୍ତ୍ତମାନ ଆଜି ଗୋଟେ ଇପି ପ୍ରୋଗ୍ରାମ୍ ଚାଲିଛି, ଯେଉଁଟାକି ଆମେ ଏବେ କରିବୁ ପୋଖରୀଠି। ତ ଏଇଭଳିଆ ରାସ୍ତା ରହିଛି ଗାଁରୁ। ଆମ ଗାଁରେ ଗୋଟେ ପୋଖରୀ ଅଛି ଘର ପାଖାପାଖି ପଛକରକୁ। ତ ସେଇଠି ଯାଇକି ବର୍ତ୍ତମାନ ଇପି ପ୍ରୋଗ୍ରାମ୍ ଟିକେ ହେବ। ଦେଖିବା, ଆମେ ଟିକେ ଫାଷ୍ଟ ମୁଁ ଆଗୁଆ ଯାଉଛି ତ ବୁଲି ଦେଇକି ଆସିବି। ଏମିତି ଡର ଲାଗେ, ତଥାପି ଟିକେ ବୁଲି ଦେଇକି ଆସିବା, ତାପରେ ପିଲାମାନେ ପଛରେ ଯିବେ। ତ ଏଇଭଳିଆ କିଛି ରାସ୍ତା ରହିଛି। ଏସବୁ ଧାନ ଚାଷବାସ ହେଉଛି। ତ ଏଇଠି ରହିଲା ହୁଡ଼ା। ତ ଯେଉଁ ଭୋଜିଟା ହେବ ଆମର ଏଇ ପୋଖରୀଟା ହିଁ ହେବ ଏଇଠି। ତ ଭାବୁଛି ଏଇଠି ଗଛ ମୂଳରେ ଏମିତି ଓହଳି ଦେଇକି ଭୋଜି ଟିକେ କରିବା। ତ ଠିକ୍ ଅଛି, କିଛି ଏତେ ଅପରିଷ୍କାର ବି ନାହିଁ ଜାଗା। ତ ଆମର ଫାଇନାଲ୍ ହେଲା କ'ଣ, ଆମେ ଏଇଠି ଭୋଜିଟା କରିବା ଗଛ ମୂଳରେ ଓହଳେଇକି। ଯଦି ହେବ ଏଇଠି ବସିକି ଖାଇବା, ନହେଲେ ନାହିଁ ଆମର ପାହାଚ ଅଛି, ଦେଖେଇ ଦେଉଛି ପାହାଚଟା। ତ ଏଇ ପାହାଚରେ ବସିକି ବି ଖାଇହେବ। ତ କିଛି ନୂଆ ପ୍ରକାରର ଭୋଜି କରିବାକୁ ମନରେ ପ୍ଲାନ୍ ଆସିଲା, ସେଥିପାଇଁ ଭାବିଲି ନାହିଁ ନୂଆ କିଛି କରିବା। ତ ଏଇଭଳିଆ ରହିଛି।
ଯାହା ହାତରେ ଯିବେ ଛଡ଼େଇକି ଦିଅ। ଦେଖ, କଞ୍ଚା ଲଙ୍କା ଧୋଇ ଦିଅ। ଯାହା ହାତରେ ଯେତିକି ଅଛି ଛଡ଼ା, ଆଉ ଛଡ଼ା ସବୁ ଯାକ ଧୋଇକି ଦେବେ। ଭଜା ସରିଲେ ସରିଲା ତାର ଆଗ।
ଲଙ୍କା ତେଲରେ ଛଣା ଦେଖିବୁ, ଯୋଉ ଛଣା ତେଲ ଲଙ୍କା କେମିତି ଖାଇଦେବୁ ଅଧିକ, କିନ୍ତୁ ଇଏ ଗୋଟେ ଖାଇବୁ ଏମିତିଆ।
ଛଣାରେ ରାଗ ଟିକେ କମିଯିବ।
ଟୋଟାଲ ତେଲରେ
ଖାଇଲେ ଏଇଟା ବଜରଙ୍ଗୀ ଖାଇଦେବ ଯେ।
1000 ଟଙ୍କା ଦେବୁ, ସବୁ ଯାକ ମୁଁ ଖାଇଦେବି।
କାନ୍ଦି କାନ୍ଦି।
ଯେମିତି ହଉ।
କାନ୍ଦେ କି ହସେ କି ଗଡ଼ିଯାଏ।
ଦେ, ହଉ ହଉ, 500 ଦେ, 500 ଦେ।
ଆଉ ମୁଁ କଣ କହିଥିଲି ଯେ ମତେ କହୁଛ?
ନାଇଁ, 500 ଦେ, 500 ଗୋଟେ ଦେ, ଆଉ ଜାଣିବା ସେ ଖାଉଛି ନା ନାହିଁ।
ଗୋଟେ କମ୍ପିଟିସନ ହଉ।
ହଁ, ତୁ 500 ଦେବୁ କହ, ସାଙ୍ଗେ ସାଙ୍ଗେ କମ୍ପିଟିସନ ହବ।
500 ତମେ ଦିଅ।
ମଲା, ମୁଁ କହିଛି କି?
ଲାଷ୍ଟ ସଇଲା।
ଜାଳ କାହିଁକି ରେ?
ଜାଳ ଦେଖିଲେ ଗଜନ ହବ ତ କାଇଁ।
ଆଉ ଆଣୁଛନ୍ତି।
ଶୁଖିଲେ ତ ଆଉ କଣ।
ହଁ।
ଏଟା କଟିଂ ଥିବ।
ହଁ ନା, ଏକାଠି ଥିବ, ଦେଖିବା ପଚାରିଲେ ଆସିବ। ଏକାଠି ଥିବ। ପିଲା ଆସିବନି?
ଆଇଲା ହାରି କାଠ। ନାଇଁ, ସାଇଡ୍ ଅଛି।
ମୁଁ ଆଜି 250 ଧରିକି ଆସିବା, 40 ଟଙ୍କା।
କି ଖାଇବୁ?
ହଁ, କାଲି ଏଇଟା ମଡ଼ା ପକେଇଦେବି ବଡ଼ଟାରେ, ଟିକେ ବାଗ ଚଳିବ। ଏଇଟାରେ ଏଇଟା ଗୁଣ୍ଡ କରିନି, ଗୁଣ୍ଡ କରିନି ଏଇଟା। ଏଇଟା ବଡ଼ଟାକୁ ମଝିରେ ଗୋଡ଼।
ପିଆଜ 15 ଟଙ୍କା, ଆଉ ତୋତେ କଣ ମାଗଣା ନନ୍ତେ?
ଯେ 60 ପଟ ପୁରୀକୁ 30 ଲୋକ ଖୁଆଇ ଦଉଛି, ସେ ଖୁଆଇ ପାରିବ?
ସେଇଟା ଆମର ଷ୍ଟକ୍ କରିବା ନା ଭୋଜି କରିବା।
ଶୁଖିଲା ପୁରା ଯାଇ।
ହଁ, ଏଠି ଯାଇ କରିଲେ ଇଆଡ଼େ ଇଆଡ଼େ ଇଆଡ଼େ। ହଁ।
ଆରେ
ସେଠି ଦେଖେଇ ଦେ ଟିକେ।
କଟାକଟି ଶେଷ।
କହିଲା କଟାକଟି।
ଆହୁରି ତିନିଟା ଖଣ୍ଡେ ଅଛି।
ଆଉ ତିନିଟା ଅଛି।
ମତେ ଗୋଟେ
ଉଠିଲୁ ତୁ, ଉଠିଲୁ, ଆମେ ଏଟା ଉପରକୁ ଥୋଇଦେବା ବଜରି। ଧୀରେ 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 ଧୀରେ, ଆମେ ତା ଉପରେ ଚଢ଼ିଗଲା।
ତା ଉପରେ କଣ ଡେଉଁଛୁ କିରେ?
ତା ଉପରେ ଦେନି, ଏଇଟା ଉପରକୁ ଥୋଇଲୁ, ଏଇଟା ଉପରେ ଥୋ ବଜୁରି, ଏଇଟା ଉପରେ ଥୋ।
ନବ କଣ ପାଇଁ?
ଏଇଠିକି ଥୋ।
ଏଇଠି ତ କରିବ, ଏଇଠି ଖାଇବ, ନବ କଣ ପାଇଁ?
ଏଇଠି କରାହବ, ଏଇଠି ଖିଆ ହବ।
କାନା, ସବୁ ମସଲା ଦବ ଚିର, ଆଉ ମତେ ପିଠା ପିଠା ଦିଅ।
ଟିକେ ପାଣି ମାରିଦେଲୁ, ପାଣି ମାରିଦେ ଟିକେ।
ଯଦି ଠୁକି ହେଇଗଲା, ମୁଁ ସାଇଜ କରିଦେ। କେତେ ଠୁକି ଦବ ତାକୁ ଟିକେ। ପୋକ ପଇଲା।
ଯୋଉ ଟୋଲା ହେଇଯାଇଛି।
ଗୋଟେ ଏଇ ମାର୍କୁଲ ପାଖରୁ ଛୋଟିଆ ଧରିକି ଲୁହାଟେ, ଏଇ ଛୋଟିଆ ଲୁହା ଗୋରେରେ ଠୁକିଦବ, ସେ ସମାନ ହେଇଯିବ।
ସେଇଠି ଗଜାନା ବୋଧେ।
ଏଇଟା ଦଉନ, ଏଇଠି ପୋତି ଦେଲେ ହବନି?
ହଁ, ହେମସ୍ତା ପୁଆରେ
ସେଇଟା ଲକ୍ଷେ।
ଛଣା ହେଇଥିଲା ଆମ ଯୋଉ ପୋଟଳ କି କୋବି ଛଣା ହେଇଥିଲା, ତାର ଆଉ କଣ ଆଉ ତେଲରେ ଆଉ
ପୁରୀ ଛଣା, ହଁ, ପୁରୀ ଛଣା।
ଯାହା ବି ତେଲ ଏଇ ଛଣାରୁ ଯାହା ଟିକେ ପଡିଥିବ ଆଉ।
ନାଇଁ ମ, ପୁରୀ ଯୋଉଦିନ ଛଣା ହେଇଥିଲା ସେଇଦିନ
ହୁଁ, ଏଟାକୁ ଝାଡ଼ ଦେଖି, ତାକୁ ଚିର, ଆରାମରେ ଚିରିବ।
କିନ୍ତୁ ହେଇଛି ପୁରା ଚିକେନ କଷେଇବାକୁ 10 କିଲୋ ଚିକେନ।
ଚିର, ଆରାମରେ ଚିରିବ।
ଘାଣ୍ଟିବାକୁ ପୁରା ରେଡି।
ଏମିତି କଣ ବାଁ ହାତରେ? ବାଁ ହାତରେ ଢଳିବ, ଅଭ୍ୟାସ ନାହିଁ। ମୁଁ କେମିତି କହିଲି ଦେଖିଲା, ସେମିତି ହେଲା ତ ହଉଛି ନା ହଉନି?
ଭାରି ଏମିତି।
5G phone କିଣିନି ନା ହେଇଲାଗି।
କେତେ ଟାଇମ୍ ଗଜାନା ଲାଗିବ ଆଉ?
ଅଧଘଣ୍ଟା ମିନିମମ୍।
ଅଧଘଣ୍ଟା? ଅଧଘଣ୍ଟା ତ ଚିକେନ ହେଇଯିବ।
ଅଧଘଣ୍ଟା ଚିକେନ ହେଇଯିବ ନା ତା ପିତା ହେଇଯିବ ଖାଲି। ଜାଳ ବୋଲେ ଜାଳ ନାହିଁ, ପାଣି ବୋଲେ ପାଣି ନାହିଁ।
ନା, ବଢିଆ ଜଳୁଛି।
ତେଲ ପକଉ ପକଉ ଫୁଟିଲାଣି।
ହୁଁ।
ତେଲ ଫୁଟିଲେ ପାଣି
ପାଣି ଫୁଟୁଛି।
ଜାଳ ଟିକେ ଦିଅରେ ପୁଅ।
ଜାଳ ହେଇଗଲ ରେ। ଢଳି ଯାଇଥାନ୍ତା ଗୋଡୁ, ଯାହା କହିଥାନ୍ତା ପାଟିରେ ଯାଇଥାନ୍ତା କହିଥାନ୍ତା, ସୁଯୋଗ ପାଉଥିଲା। ଯଦି ଲୁଣ ଏମିତି ଢଳି ଯାଇଥାନ୍ତା ସେପଟେ, ଗୋଡୁ ଛାଡ଼ିଥାନ୍ତା, ମୌକାଟା ଏମିତି ସାଙ୍ଗେ ସାଙ୍ଗେ ଡେଇଁ ପଡ଼ିଥାନ୍ତା। ଯେ କଣ ହବ, ମିସ୍ ହେଇଗଲା ଆଉ। ଗୁଡୁ ଏଇଠି ପଚାରିଲା ସେ କଣ ବିଚରା ସେପଟେ ଲୁଣ।
ନାଇଁ, ଏଇଟା ମୁଁ ଥୋଇଥିଲି ନା, ଜାଣିକି ସାଇଡ୍ କରିକି ଥୋଇଥିଲି, ଲୁଣ ଢଳିଗଲା।
କଣ ଆଣିଛ?
ଉପରେ ଥୋଇଦେ ପାଣି ଉପରେ।
ଦେଲ ହଳଦୀ ଦେଲ।
ବଳା ଲୁଣଟା ବି ପକେଇ ଦିଅ।
ଘରେ ବି।
ଆଉ ଗୋଟେ ହଳଦୀ। ଏଇଠି ଆଉ ଗୋଟେ। ହଁ, ନାଇଁ, ସେତିକି ଦେଲ ଖାଉନ।
କଣ ଢଳିଲ?
ଏଇଟା କାଶ୍ମୀର ଲଙ୍କା।
କାଟୁଛ ଯେତେବେଳେ ପୁରା ଫୁଲ କାଟ, ପୁରା ଏମିତି ଚିର। ପୁରା ଫୁଲ କାଟି ଦେବି। ବାଲଟା କାଟ ଆଗେ, କଣଟା କାଟ, ବାହାରିବ କି ସେଥିରେ? ମସଲା ଯେତେବେଳେ କାଟିବ ପୁରା ଆଡ଼ି ପୁରା ଚିରା ହବ।
ଆରେ ଏଇଟା
ହାତଟା କିଛି ନାହିଁ ମ, ହାତ ତ ଏରା କାଲି ଟେପ୍ ଲଗେଇଦେବୁ ଆଉ। ଦିଅ କହିକି ଦେଖିକି କହି। ହାତ କରେ ହେଇଗଲା କି?
ଲୁଣଟା ଯେତେବେଳେ ଭିଜି
ନଖେରା ହେଇଥିଲା, ଆଉ ଟିକେ ଦେଲେ ହାତ ହେଇଥାନ୍ତା।
ହଁ, ହଉ, ଘରକୁ ଯାଇ।
ଭିଜି ରଖିବ, ସାଙ୍ଗେ ସାଙ୍ଗେ କାମ କରିବନି।
ଆରେ ହଳଦୀଟା ମାରିଦେଲୁ।
ହାତ ବନ୍ଦ କରିଦବ।
ମାରିଦେ, ପକେଇଦେ ପୁରା। ଥାଉ, ବାସ୍।
ଗୁଡୁ, ହେଇଛି?
ରେଡି। ଇଏ କରିକି ଆଣୁଛୁ, ସେଟା ଯାଇକି ଭିଡିଓ କରୁଛି ଏଠି।
କଣ ଇଟାଟା?
ଇଟାଟା ଆମେ ଗୋଟେ ଇଏ ବାଗରେ ଆଣୁଛୁ, ସେ ଯାଇକି ଗୋଟେ ଭିଡିଓ କରୁଛି, ଦେଖ ଆପଣଙ୍କ ଗାଁରେ ଏମିତି ଚୋରି ହେଇଥିବ।
କିଏ କିଏ କିଏ?
ଏଇ।
କାହ୍ନା।
ଆମେ ଯୋଉ ବୋଲ ଯାଇଥିଲୁ ବାଲେ, ଆମର ସବୁ ଏମିତି ବହି ଚାଲିଛନ୍ତି। ଲାଷ୍ଟ ଜଣେ ଥିଲା ମାଗେ ସିସିଟିଭି କ୍ୟାମେରା ତାଙ୍କ ମୁଣ୍ଡରେ ଲାଗିଛି।
କଣ ଆଣୁଥିଲେ?
ଇଟା କାଲି ଆମ ପଞ୍ଚାୟତ ଅଫିସରେ।
ଆଜି
ମାରେ ତ ମାରେ।
ହଁ, ବଡ଼ ଶିଖୁଛି, ନୂଆ ହେଲ୍ପରଟେ ମିଳିଗଲା ଆଉ ବଳିଆ ହସୁଛି ମନେ ମନେ।
ହେଲ୍ପର ହେଭି।
ତୁ ଆଣି ଜାଳୁଥିବ ବସିକି।
ହଁ।
ଯାହା କହିବୁ ଢାଳୁଥିବ। ତ ପାଣି ଦେଲୁ ଗୁଡୁ। ଢାଳି ପୁରା ଦେଇଦେଲୁ।
ଗୁଡୁ କେମିତି ପାଣି ଦେବି ଜାଣିପାରିବନି।
ଟୋଟାଲ ଢାଳି ଦଉଛି।
ହଁ, ଗୁଡୁ ପୁରା
ଇଏ ବି ଭଲ ମିସ୍ତ୍ରୀଟା।
ଭଲ ହେଲ୍ପର। ତୁ ଖାଲି ବାକ୍ୟ ଚିକଣି। ହଁ।
ବୋତଲଟା କଣ ଲଗଉଛୁ?
ନାଇଁ ନାଇଁ, ଇଏ କାମ କରୁନି।
ଆଉ ଏ ନଣ୍ଡା ଭଳିଆ ଢାଳି ଦଉଛି ଅଛି ନା।
2 ଲିଟର ପାଣି ବା, ନା ନା, 2 ଲିଟର ପାଣି ସାଙ୍ଗେ।
ତଳ
ରୋଷେଇ କରୁଥା ନା କଣ? ତଳ ସାରି ଗୋଟେ ରୋଷେଇ କର।
ରହିଲୁ ବଣ୍ଟି।
ଆଉ ବେଶୀ ଦବା ନା, ଏଇତ ଦେଇଦେ। ନାଇଁ, ଦେନି, ତୁ ଦେଲେ ଖାଇବୁନି।
ଗୁଡୁ ଅପମାନ ତତେ କରୁଛନ୍ତି।
ଖାଇଲେ ମୁଁ ଆହୁରି ଖୁସି। ତୁ କିଛି କହନି, ତୁ ସମସ୍ତଙ୍କ ଆଗରେ କାଲି ଏଡେ ପବନ କରିଛୁ, କଣା ମତେ ଏଇନେ କହୁଥିଲା।
ସେ 60 ବଡ଼ ପୁରୀକୁ 30 ଲୋକ ଖାଇଦବ।
ଦୋଲ ଦୋଲ ଜାଳ ଦିଅରେ ପିଲା।
ଏ ବଳିଆ କଣ ପବନ ଡାକିଲା ଯେ?
ମୋ ନାଁରେ ଏମିତି ଏତେ ସବୁ କଥା, ବୋପା ମା।
ତତେ ଗୁଡୁ ବଳିଆ କଣ ପବନ ଡାକିଲା ଯେ?
ତମେ ତ ଡାକୁଛ ଆଉ।
ମୁଁ କିଏ ଡାକୁ ଡାକି? ମୁଁ ଗୁଡୁ କହିଲି ନା ଆଉ।
ଗୁଡୁ ମତେ କହିଦବ, ତୁ କହିଦବୁ, ଗୁଡୁ କହିଦବ।
କଣ?
60-30 ଲୋକ ଖାଇବେ ଯେ ପୁରୀ।
ବାଟରେ କୋଉଠି ହଗୁଥିବ ପୋଖରୀ ହୁଡ଼ାରେ ଆସିକି।
ଆଉ ହଗା ଲାଟ୍ରିନ୍ କୋଉଠି ବାଟରେ ହଗା ପୁରୁଣା କାଳରେ କହୁଥିଲେ।
ବଳିର ମୋର ଯଦି ଫର୍ମରେ ଆସିବ ଏରା ପାଇବନି ଜାଣିକିରି।
ରାତିରେ ଆଲୁଅ ହୁଏ।
ହଁ।
ଆଖି ଆଲୁଅ ହେଲେ।
ଆଉ 2 ଦିନ ପରେ ଯଦି ଆଲୁ ହେଲେ ଜାଣିବ ହେଇଛି ଆଉ।
ଶଳା ବସି ହବନି ତ, ଗାଡ଼ି ଚଲେଇ ହବନି।
ନାଇଁ ବାବା, କରିଥିଲେ।
ଚୁଲି ନେଲେ
ଏକାଥରେ ମୁଁ ଝାଡା।
କିଏ ଝାଡା? ନଣ୍ଡା।
ଏଥର ଝାଡା।
ନଣ୍ଡା କିନ୍ତୁ ଭିଡେଇଥିଲା।
ନଣ୍ଡା ଭିଡେଇଥିଲା।
ଲାଷ୍ଟ କିଏ ଥିଲା? ନଣ୍ଡାର ମୋର।
ନାଇଁ, ତମର ମୋର।
ହଁ, ବଣ୍ଟିର ଏଟା ଛିଙ୍ଗାଡ଼ି ଫିଙ୍ଗାଡ଼ି ବହି ପଇଲା। ଛି ଛି କହୁଛ ନା ଗୋଟେ ଲୁଣ ଦିଅ।
ବଳା ମୁଁ ଦିଅ।
ଲୁଣ ପାଇଲେନି।
ମଳିକ ଯାଉ ଦିଅ, ସେ ଟେଷ୍ଟ କରନ୍ତୁ, ନହେଲେ ହବନି।
ହଁ, ପୋଛା ପଡିଛି କାନ୍ଧରେ ପୁରା ମଳିକ ଅଜା।
ଆରେ ତମମାନଙ୍କ ସୌଭାଗ୍ୟ, ଏ ପାଣିଆ ହଉ ଲୁଣିଆ ହଉ ଖାଉଛ ନା।
ଏମିତି ହଉ କଣ କରୁଛି ନା, ତୋଟା କରୁଛି ବଡ କଥା।
ହଁ, ମଳିକ ଜାଗାଟା ନେଇଛି।
ଯାହା ମଳିକ ମଳିକ କରିଦେଲେ କେତେ ଭୋଜି କରୁଛୁ କର।
ଜାଳ କାହିଁ ବେ ଗପୁଛ ଘଣ୍ଟେ ଲାଗିଲା।
ଦିଅ।
ଏଇ ଘରରେ ନେଇଛି।
2000 ମସିହା ପୂର୍ବରୁ ମଳିକ ପ୍ରାୟ ରୋଷେଇ କରିନଥିବ।
ସବୁ ରୋଷେଇ ତ କରେ ମଳିକ ଚୈତନ୍ୟ ହବ।
ହଁ।
ଏବେ ବି କଣ କରୁନା?
ଏବେ କରୁଛନ୍ତି, ଏବେ ବାହାରୁ ଡକଉଛନ୍ତି। ସେତେବେଳେ କିନ୍ତୁ ସେତେବେଳେ ସବୁ ଗୁରା ମଳିକକୁ ଚୈତନ୍ୟ ଇଏ କରନ୍ତି।
10 ପର୍ଯ୍ୟନ୍ତ ମଳିକକୁ ଚୈତନ୍ୟ ନାୟକ, 10ରୁ ବର୍ତ୍ତମାନ 23 ପର୍ଯ୍ୟନ୍ତ ମିଟୁ ବାବୁ ଦୋଳ ଗୋବିନ୍ଦ, 23 ପରେ ଗୁଡ।
ଗୁଡୁ ଚାଲିବ।
ଚିଲ୍ଲା ବାହାରିବ ସିଏ।
ତାହେଲେ ଗୁଡୁଦା ପାର୍ଟନର ଗୁଡୁଦା ପାର୍ଟନର ବାଛି ନେଇଛି।
ସିଏ କ୍ରସର ଯାଇଛି, ସିଏ ଯାଇପାରିବ।
ନାଇଁ, ପଳେଇବା କଣ ଠିକ ହବ।
ହଁ, କଣା ଠିକ।
ଯୋଡି ଠିକ ହବ।
ନା ବେ, କଣାକୁ ନଣ୍ଡା।
ଜାଳ ଦିଅ, ଜାଳ ଦିଅ, କାହିଁ କଣ ଫୁଟୁଛି ମୋ ଜାଳ?
ଖଜୁରୀ ପାଲ ଏଇ ଯୋଉଟା କରେ ଅଛି ଦେଇଦଉନ ନା ଦେଇଛ?
ଆଉ ବେଶୀ ଦିଅନି।
ତ ମୋଡି ଦବୁ ଆଉ ଚାର।
କି ଗଲା ଗୋଟେ।
ଗୋଟେ ପରଫେକ୍ଟ ରୋଷେଇଆ ଯେ ହେଲେ ଗୋଟେ ଗୋଟେ ଲକ୍ଷେଇ ଦଉଛି ଆଉ।
ଆଗକୁ ଆଗ ପିଢିର ଆମର ରୋଷେଇଆ, ବହୁତ ଗର୍ବିତ ଆମେ।
ପୁରା ଲୁକ୍ ଟା ପୁରା ଜରିଟା ରଖିଥା, ଗୁଡୁ ଖାଇସାରିକି ନବ ଏଠି।
ଖାଇସାରି ନେବି ନା ତ ନ ଲାଗିଲେ।
ନା, ତୋ ବାହାଘରଟା ଆଦି ରୋଷେଇଆ ନ ବୁଝିପାରିବୁ, ଗୁଡୁକୁ କହିଦେବୁ ଆଉ।
ମୁଁ ଡାକିବି, ମୁଁ ଡାକିବି।
ଏ ତ ସବୁ କରିବ ଆଉ।
ଆଣ୍ଠେଇ ପେଟେଇ କରିବ।
ଆଠେଇ ବେଟେଇ କରିବ।
ଚପଲ ପୁରା ସମୁଦି ଚପଲ, ଚପଲ ପୁରା ସମୁଦି ଚପଲ।
ଗୁଡୁ ସବୁ ପୁରା ଟ୍ରେନରେ ଯାଇଛି, ପୁରା ତ ମଳିକ ତାକୁ ଛିଡେଇ ଆଣିଛି ଆଉ।
କେତେ କେତେ ଆଣିଥିଲୁ? କେତେ?
ଅଧ କିଲେ 60।
ଅଧ କିଲେ?
ଟମାଟୋ ଅଧ କିଲେ।
କଣ 120 ହେଇଯାଇଛି କିଲୋ ସେ କହିଲାଣି।
ସୁନା 500 ଗ୍ରାମ।
କେତେ ଟଙ୍କା?
ବଣ୍ଟି ନା ଗୋଟି ବଟି।
ବଣ୍ଟି ସୁନା 500 ଗ୍ରାମ ଆଣିକି।
କିଡନାପ କରିଦେଲେ।
ତାର 120 କିଲୋ ହେଇଯାଇଛି ଏଇନୁ ବୋଧେ।
ତୁ କହିଦେଲୁ, ଯା ତମ ଘରକୁ ଯା, ଦେଖିବ ଟମାଟୋ ନଥିବ।
ଆରେ କହିଲା ଯୋଉ, ଆରେ ଗୁଡୁ, ତୁ ଏଡେ ଯୋଉ ପୁରେଇକି ନବୁ।
ଯା ବେ, ଏରା ସବୁ ନ ଲାଗିଲେ।
ଆମେ ଖାଇବୁନି ନହେଲେ ଯାଇ।
କଣ?
ଗୁଡୁ ଯଦି ଏଥିରେ ପୁରେଇକି ନବ।
କଣ ପୁରେଇକି ନବ?
ଇପି ହେଲେ ମତେ କହିଲା ପା, କହିଲା ରଖିଥା, ମୁଁ ପୁରେଇକି ନେବି ଜରି।
ଜାଳ କମା।
କମେଇବା।
କାଢିଲୁ ଗୋଡୁ, କାଢେ ଜାଳ।
ଗୁଡୁ, ସତ ଏଥିରେ ପୁରେଇକି ନବୁ?
ତାହେଲେ ବଣ୍ଟି ବଣ୍ଟି।
କଣ ନବ ପୁରେଇକି? କଣ ପୁରେଇକି ନବ କିରେ?
ଏଥିରେ ସେ ଇପି ପୁରେଇକି ନବ ବୋଲି କହିଲା ମତେ। କହିଲା ଏଥିରେ ମୁଁ ପୁରେଇକି ନେବି, ରଖିଦେ।
ଏଇଥିରେ ଏଇଟା ପୁରେଇ ଦବା ଆଉ।
ଏଇଟା ବି ନେଇଯିବୁ? ଏଟା ଯାହାର
ତୁ ଏଥିରେ ପୁରେଇ ନିଅନ୍ତୁ, ତୁ ବି ନେଇଯା ଟିକେ।
ନା।
ଏ ଜରିରେ ଭସେଇ ଦବୁ ପାଣିରେ, ପୁରା ବି ନେଇଯିବ, ଛାଡ଼ିବନି।
ନଣ୍ଡା ଅଜା ଏଥର ପୁରେଇ ଦେଇଛି ଏଠି।
କଣ ନଣ୍ଡା ନଣ୍ଡା ଅଜା କୋଉଠି ପୁରେଇ ଦେଲା?
ମୁଁ ନେଇଛି ଆଇଲା ଚେୟାର ଉପରେ।
ହେ ଗଜାନା, ଜାଗାରେ ପଇସା ତାତିଗଲା।
ଏଟା କଣ କହିଲ ବ୍ରାଣ୍ଡ?
କଣ ପଇଥିଲା?
ବ୍ରାଣ୍ଡେଡ ଜିନିଷ ଅଛି।
ଦେଖିକି ନହେଲେ।
କଣ ଖଟା ପଇଥିଲା?
ଏଟା କାଢେ, ଏଟା ଢାଳେ ଏଟା।
ଏଁ, ଖଟା ତାତିଗଲା।
ଖଟା ନୁହଁ, କୋବି।
ହେ ଗୁଡୁ, ତୁ ଏମିତି ଜମା କରିବୁନି, ତରଳି ଯିବ ନହେଲେ ତୋରି। ଗୁଡୁ, ଏମିତି କରିବୁନି।
ଗଲ।
ଏଠି ନାକ କଟା ହବ।
ହେଲା।
ମୋର ବେଲ ରେ ବେଲ।
ଚାଲ, ଆଉ କଦଳୀ ପତ୍ର ପାଇଁ ଟିକେ।
ଆଇପି ହେଇଗଲା ଗୋଟେ ମିନିଟରେ। ବା ଗଜା, ମୁଁ କମାଲ କରିଦେଲ।
कैसा लगा मेरा मजाक?
ଖାଲି ଚିକଣିଆ କଥା ତକ ଶିଖିଛୁ।
କରିବା କେତେ ସହଜ।
ଖାଲି ଚିକଣିଆ କଥା ଗୁଡ଼ା ଶିଖିଛୁ, ନହେଲେ ଆଉ କିଛି ତୋର କାମ ତ
ଖାଇବା କେତେ ସହଜ। ଗୁଡୁ କହିବ ଏହାକୁ ଖାଇବା କେତେ ସହଜ।
ତ ଏବେ କଦଳୀ ପତ୍ରରେ ଖିଆ ହବ, ସେଥିପାଇଁ କଟାକଟି।
ଆରେ ହେଇଥାନ୍ତି।
କୋଉଠି କୋଉଠି?
କୋଉଠି କୋଉଠି?
କଣ ଟିକେ ଯାଇଥିଲୁ?
ଆଉ
ଆରେ ଯାଇଥିଲା ଘରକୁ ଯୋଉ ଇଏ ଆଣିବାକୁ।
କିଏ ଆଣିବାକୁ?
ଏଇ ଯୋଉ ଟିପ।
ଫିଙ୍ଗର ପ୍ରିଣ୍ଟ।
ଏ ଫିଙ୍ଗର କଣ କଲା? ହଁ।
ସେ ତ ଫିଙ୍ଗର ମାରିଦେଲା।
ହାଇ, କଣ କରୁଛ?
ଚାଲ ଚାଲ ଚାଲ।
ଇଏ କହୁଛି କନକ ଦୁର୍ଗା କୋଉ ବଉଳ ଠେକିରେ। ଏ ଗୁଡୁ କହୁଛି କନକ ଦୁର୍ଗା।
ତ ଭୋଜି ଏବେ ରୋଷେଇ ସରିଯାଇଛି, ଆମେ ଖାଇବା ପାଇଁ ସେ ପ୍ଲେସ୍ଟା ଟିକେ ଅପରିଷ୍କାର ହେଇଥିଲା, ତ ଆମେ ଯାଉଛୁ। ସେ ରାସ୍ତା ଅଛି, ରାସ୍ତାରେ ସଫା ଟିକେ ଜାଗା ଅଛି, ତ ସେଇଠି ବସିକି ଖିଆ ହେବ। ଯାହା ବି ପ୍ଲାନ୍ ହେଲା ବଳିଆ। ଏ ତାତି ବୋତଲ ପଠା କାହ୍ନା ଯା।
ମୁଁ ଯିବି।
ନାଇଁ, ଆଉ କ'ଣ ତୁ, ଆଉ କ'ଣ ତୁ କ'ଣ କି ତୁ ଯିବୁନି? ବେଗି ଯାଉ ଟିକେ ଯା। ବୋତଲଟା ଦେ, ସେଇଟା ଦେ। ଏ କାହ୍ନା।
ହଁ।
ହେ ନାଇଁ, ତତେ ନୁହଁ, ଇଆଡ଼େ ଯା। ଗୁଡୁ କହୁଥିଲା ଦି ଦିଟା ନାଖେ ଆଣିବ।
ଦି ଦିଟା।
କିଏ କହୁଥିଲା କି? କୁଆଡ଼େ ଗଲା? କାହ୍ନା କହିବ, ମୁଁ କିଆଁ କହିବି? ହଁ, ତୁ କ'ଣ କହିଲୁ?
କାଳେ ଖାଉଛି।
ତୁ କହିଲୁ କ'ଣ, ତୁ 5ଟା ନାଖେ ଆଣିବ? ହଁ, ତୁ କହିଲୁ 5 ନାଖେ ଆଣିବ, ଏତେ କ'ଣ ହବ?
ଜମାରୁ ଆଳୁ ପାଇଲେ ଦିଟା ଖାଇ ହେଇଯିବ।
କ'ଣ ଆଳୁ ପଡ଼ିଲେ ଦି କ'ଣ?
ତିନିଟା ଅତି କମ।
ଜଣେ ସେପଟେ ବସିବ।
ଏଇଟାରେ ଏଇଟାରେ।
ସେ ଆଉ 2 ଜଣ ବସିବେ ପ୍ରାୟ।
କିଏ କିଏ ଯାଇଛନ୍ତି କି?
ସିଏ
ଉଠ।
ହଁ, ସେ ଲାଇଟ୍ ଦେଖିଲା, ଉଠା ଉଠା।
ଯାହା ହେଇଛି।
ଷ୍ଟାଣ୍ଡ ମାର, ଷ୍ଟାଣ୍ଡ ମାର, ଷ୍ଟାଣ୍ଡ ମାର। ହେଁ, ନଣ୍ଡା ସବୁ ତ ଖାଇବ ଏକା।
ଏଇଆ ବା ମୁଁ କହିଲି, ଆମେ ଯୋଉଠି ବସିବୁ ଏଠି ନଣ୍ଡା ହଉଛନ୍ତି।
ଛାଡ଼ି ଦେଇକି
ଏଇଟା ଖୁସିର ଖବର। ଏଇଆ କିଏ କି?
ତୁ କାନ।
ତମେ ବିଶ୍ୱାସ କରିବନି, ସଦାବେଳେ ମତେ ଦେଇ ଦଉଛନ୍ତି ଦେଖିକି। ତାପରେ ଆମ ଘରେ
जनता माफ नहीं करेगी।
କାହ୍ନା ବାସନ ମାରୁଛନ୍ତି ଭୋଜି ଖାଇ ସରିବା ପରେ।
नहीं नहीं नहीं, सोचिए मत, सब्सक्राइब कीजिए।
କିଛି ନାହିଁ, ଏ ପାରିବାରିକ କାମ, ଏଥିରେ ଲଜ୍ଜା କରିବାର କିଛି ନାହିଁ।
ବିନା ନିମନ୍ତ୍ରଣରେ ଆସିଥିଲେ ଇପି ଖାଇବା ପାଇଁ।
ଶୁଣୁ, ଡିମାଣ୍ଡ ରଖିଛି, ନଗେଇ ଦେଇ ଗୋଟେ ତ ଘର ସହିତ ଲାଲ ଦେଇଛି। ଆଉ
ଧନିଆ ପତ୍ର ଛାଡ଼ିନି, ଧନିଆ ପତ୍ର ଛାଡ଼ିନି।
କୁଣ୍ଡେଇ ଯାଉଛି ରେ।
କଣ ଭଲ କି ରେଣ୍ଟ?
ଭଲ ଅଛି ରେ।
ସେ କଣ ସେ ବଳିଆ କଣ କହୁଛି, ଭଲ କି ରେଣ୍ଟ? ଯାଉଛି ଘରକୁ। Good night, good night. ନେଇଯିବ, ପତିଲା ଫତିଲା ସବୁ ନେଇଯିବ, ହଉ ନା?
ନିମନ୍ତ୍ରଣରେ ବାହାଘର।
ତମ ନାଁ ସବୁ ଫେମସ୍ କରିଦେଲ। କିଏ ନାଁ ଦେଲା ତମର, ମୁଁ ବୁଝିପାରୁନି କିଏ ନାଁ ଆରମ୍ଭ।
ନାଁ ଫାଁ କେହି କିଛି ଦେଇନାହାନ୍ତି। ଏ ବେଶୀ ଟାଇମ ତମର ବି ଗୋଟେ ନାଁ ପଡିଯିବ ସମସ୍ତେ।